ଆପଣଙ୍କର ସାଙ୍ଗ ସୁଶ୍ରୀ। ଆଜି ଆମେ ଇଟାଲୀ ଷ୍ଟାଇଲରେ ଗାର୍ଲିକ୍ ପ୍ରନ୍ ବନେଇବା। ଏଇଟା ଇଟାଲୀ ଦେଶର ଷ୍ଟାର୍ଟର, ମାତ୍ର 10 ମିନିଟ୍ରେ ଏଇଟା ବନିଯାଏ। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ ଆଉ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଟାଲିଆନ୍ ଗାର୍ଲିକ୍ ପ୍ରନ୍ ପାଇଁ ମୁଁ ନେଇଛି 1 kilo prawn, olive oil, butter, finely chopped garlic, ଗୋଲମରିଚ powder, Italian seasoning, parsley flakes, red chilli flakes, ଲେମ୍ବୁ, ପାର୍ସଲି ଲିଭ୍ସ। ଆପଣଙ୍କ ପାଖେ ଯଦି ପାର୍ସଲି ଲିଭ୍ସ ମିଳୁନି, ଆ ଜାଗାରେ ଆପଣ ଫ୍ରେଶ୍ ଧନିଆ ପତ୍ର ନେଇପାରିବେ। ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ମୁଁ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେଲି। ଏବେ ଆମେ ଅଲିଭ୍ ଅଏଲ୍ ଦେଇଦେବା। ଏବେ ଆମେ ବଟରକୁ ଦେଇଦେବା। ତେଲ ଓ ବଟର ମିଶିଗଲେ ଏବେ ଆମେ ରସୁଣକୁ ଦେଇଦେବା। ଏବେ ଆମେ ରସୁଣକୁ ଗୋଟେ ମିନିଟ୍ ଭାଜିଦେବା। ଗୋଟେ ମିନିଟ୍ ହେଇଗଲା, ଏବେ ଆମେ ପ୍ରନ୍କୁ ଦେଇଦେବା। ଏବେ ଆମେ ପ୍ରନ୍କୁ ଭଲକି ଗାର୍ଲିକ୍ ସହିତରେ ମିକ୍ସ କରିଦେବା। ପ୍ରନ୍ର କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ 5 ମିନିଟ୍ ଲାଗିବ ପ୍ରନ୍ଟା ଆମର କୁକ୍ ହେବା ପାଇଁ। ପ୍ରନ୍ କୁକ୍ ହେଇଗଲା। ଏବେ ଆମେ 1 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଦେଇଦେବା। ଏଇଟା ଏବେ ଭଲକି ମିକ୍ସ କରିଦିଅନ୍ତୁ। ଏବେ ଆମେ 1 ଟି ସ୍ପୁନ୍ ରେଡ୍ ଚିଲି ଫ୍ଲେକ୍ସ ଦେଇଦେବା। ଏବେ ଆମେ 1 ଟି ସ୍ପୁନ୍ ପାର୍ସଲି ଫ୍ଲେକ୍ସ ଦେଇଦେବା। ନେକ୍ସଟ ଆମେ 1 ଟି ସ୍ପୁନ୍ ଇଟାଲିଆନ୍ ସିଜନିଂ ଦେଇଦେବା। ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ଦେଇଦିଅନ୍ତୁ। ଏବେ ଆକୁ ଆମେ ଭଲକି ମିକ୍ସ କରିଦେବା। ୱାଓ, ଆର ବାସ୍ନାଟା ଏତେ ବଢ଼ିଆ ଆସୁଛି ସାଙ୍ଗମାନେ, ପୁରା ଇଟାଲିଆନ୍ ରେଷ୍ଟୁରାଣ୍ଟରେ ଥାଇକି ମୋତେ ଖାଇଲା ପରି ଲାଗୁଛି। ଭଲକି ମୁଁ ମିକ୍ସ କରିଦେଇଛି। ଏବେ ମୁଁ ହାଫ୍ ଲେମ୍ବୁ ଚୁପୁଡ଼ି ଦେଉଛି। ଆକୁ ଏବେ ମିକ୍ସ କରିଦେବା, ତାପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ମୁଁ ପାର୍ସଲି ଲିଭ୍ସରେ ଗାର୍ନିଶ କରିଦେଉଛି। ଦେଖନ୍ତୁ କେମିତି ରେଡ଼ି ହେଇଗଲା ଆମର 10 ମିନିଟ୍ରେ ଫ୍ୟାଣ୍ଟାଷ୍ଟିକ୍ ଇଟାଲିଆନ୍ ଗାର୍ଲିକ୍ ପ୍ରନ୍। ଚାଲନ୍ତୁ, ଏଇଟା ଏବେ ଆମେ ଟେଷ୍ଟ କରିବା। ପୁରା ଇଟାଲିଆନ୍ ରେଷ୍ଟୁରାଣ୍ଟରେ ପରି ଖାଇଲା ପିଇ ଲାଗିଲା ସାଙ୍ଗମାନେ। ଏଇଟା କ୍ୱିକ୍ 10 ମିନିଟ୍ରେ ବନିଯାଏ। ଆପଣମାନେ ଏଇଟା ନିଶ୍ଚୟ ବନାନ୍ତୁ, କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।